ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆପଣମାନେ ଆପଣଙ୍କ ଲାଇଫ୍ରେ ବହୁତ ହି ଭଲ କରୁଥିବେ। ତ ସବୁଠୁ ଫାଷ୍ଟ ମୁଁ ଆଜି ମୋର ଏହି ଯେଉଁ ଭିଡ଼ିଓଟି ଅଛି, ସେଇ ଭିଡ଼ିଓଟିରେ ଆପଣଙ୍କୁ କ'ଣ କ'ଣ ଶିଖିବାକୁ ମିଳିବ, ମୁଁ ସେଇ ବିଷୟରେ ସବୁଠୁ ଫାଷ୍ଟରେ ଆପଣଙ୍କୁ କହିବାକୁ ଚାହିଁବି। ସୋ ସବୁଠୁ ଫାଷ୍ଟରେ ତ ଆପଣଙ୍କୁ ଏଇ ଯେଉଁ ପ୍ୟାରସା ଲୁକ୍ଟି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଲୁକ୍ଟି ଆପଣ କେମିତି କ୍ରିଏଟ୍ କରିବେ ସେଇଟା ଶିଖିବାକୁ ମିଳିବ। ତା ସାଙ୍ଗରେ ଆପଣ ବେସ୍ ଫ୍ଲଲେସ୍ କେମିତି ବନେଇବେ ସେଇଟା ବି ଶିଖିବାକୁ ମିଳିବ। ଆଉ ୟା ସାଙ୍ଗେ ମଝିରେ ଅଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟେକ୍ନିକ୍, ଯେଉଁଟାକି I M sure କି ବହୁତ ଜଣଙ୍କର ସେଇ ଭୁଲଟି ହେଉଥିବ ଆଉ ଆପଣ ତାକୁ କେମିତି ଠିକ୍ କରିପାରିବେ ସେଇଟା ବି ଶିଖିବାକୁ ମିଳିବ। ଆଉ ୟା ସାଙ୍ଗରେ ଛୋଟ ଆଖିରେ ଆପଣ କେମିତି ମେକଅପ୍ କରିପାରିବେ ସେଇ ଟେକ୍ନିକ୍ଟା ବି ମୁଁ ଆଜି ଶିଖେଇବି। ସୋ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ମୋ ଭିଡ଼ିଓରେ ଆପଣଙ୍କୁ ଏମିତି ବହୁତ ସାରା ଜିନିଷ ଶିଖିବାକୁ ମିଳିଥାଏ। ଏଠି ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ମୁଁ ଫାଷ୍ଟରେ ଏଠି ଆପ୍ଲାଏ କରୁଛି ବବି ବ୍ରାଉନ୍ର ଫେସ୍ ବେସ୍, ଯେଉଁଟାକୁ କି ମୁଁ ସ୍କିନ୍ରେ ଆବଜର୍ଭ ହେବା ପାଇଁ ଟିକେ ଟାଇମ୍ ଦେଇଦେବି, ଯେଉଁଟାକୁ କି ଭଲ ଭାବରେ ମୁଁ ସ୍କିନ୍ରେ ମଏଶ୍ଚର କରିବା ପର୍ଯ୍ୟନ୍ତ ତାକୁ ସ୍କିନ୍ରେ ବହୁତ ଭଲସେ ଛାଡ଼ିଦେବି ଟିକେ ସମୟ ପାଇଁ। ୟା ପରେ ଆମେ ଷ୍ଟାର୍ଟ କରିବା ଆମର ମେକଅପ୍ର ପ୍ରୋସେସ୍। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ମୋ ଚ୍ୟାନେଲରେ ଆପଣଙ୍କୁ ମିଳିବ ଏମିତି ବହୁତ ସୁନ୍ଦର ସୁନ୍ଦର ମେକଅପ୍ର ଟ୍ରିକ୍। ଆଉ ସାଙ୍ଗରେ ପ୍ରତି ୱିକେଣ୍ଡରେ ମୋ ଚ୍ୟାନେଲରେ ଆସିବ ଗୋଟାଏ ଗୋଟାଏ ବ୍ଲଗ୍, ବାସ୍ ଗୋଟାଏ, ଯଦି ମୁଁ କୌଣସି ଜାଗାକୁ ବାହାରକୁ ଯାଏ ତାହେଲେ ହିଁ। ସୋ ଆଜି ତ ଆମେ ମେକଅପ୍ ବିଷୟରେ କଥା ହେବା। ଏବେ ଆପଣ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ଯେଉଁ ପ୍ରଡ଼କ୍ଟଟି ମୁଁ ଆପ୍ଲାଏ କରୁଛି, ଏଇଟା ହେଉଛି ସୁଗାର ଷ୍ଟିକ୍ ପ୍ରାଇମର, ଯେଉଁଟାକି ଫେସ୍ରେ ଇନଷ୍ଟାଣ୍ଟ ପୋର୍ ମିନିମାଇଜ୍ କରିଥାଏ ଆଉ ବହୁତ ଫ୍ଲଲେସ୍ ବେସ୍ ଦେଇଥାଏ। ଦେନ୍ ମୁଁ ଏଠି ୟୁଜ୍ କରିବି କରେକ୍ଟର, ଆଉ କରେକ୍ଟରରେ ମୁଁ ନେଇଛି ଏଲ୍ ଏ ପ୍ରୋ ଗାର୍ଲର କରେକ୍ଟର, ଯେଉଁଟାକୁ କି ଯେଉଁ ବି ଜାଗାରେ ମୋର ଡାର୍କ ସର୍କଲ୍ ଅଛି ୟା ଫିର୍ କୁଛ ସ୍ପଟ୍ ଅଛି, କୁଛ ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ମୁଁ ଆପ୍ଲାଏ କରିଦେବି। ବହୁତ ଥର ଏମିତି ଆପଣ ବୋଧେ ଦେଖିବାକୁ ମିଳିଥିବ ଯେ ଆପଣ ଯେଉଁ କରେକ୍ଟର ଆପ୍ଲାଏ କରୁଛନ୍ତି ଅରେଞ୍ଜ କଲର୍ର, ସେଇଟା କ'ଣ ହୁଏ ନା ଫାଉଣ୍ଡେସନ୍ ଭିତରେ ଆପଣଙ୍କୁ ଦେଖାଦେଇଥାଏ। କିନ୍ତୁ ଯଦି ଆପଣ ବହୁତ ହି ଜ୍ୟାଦା କ୍ୱାଣ୍ଟିଟି ଲଗେଇଥିବେ, ତାକୁ ଭଲସେ ବ୍ଲେଣ୍ଡ କରିନଥିବେ, ତାହେଲେ ସେଇଟା ଦେଖାଯିବ। କିନ୍ତୁ ଆପଣ କ୍ୱାଣ୍ଟିଟି ବହୁତ କମ୍ ନେଇଥିବେ ଆଉ ବହୁତ ଭଲସେ ତାକୁ ବ୍ଲେଣ୍ଡ କରିଥିବେ, ତାହେଲେ I M sure କି ସେଇଟା ଫାଉଣ୍ଡେସନ୍ ଭିତରେ ଜମା ମଧ୍ୟ ଦେଖାଯିବ ନାହିଁ, ଆପଣଙ୍କ ଫେସ୍କୁ ଅରେଞ୍ଜେସ୍ ଜମା ବି କରିବନି। ଯଦି ବି ଆପଣଙ୍କୁ ଲାଗେ କି ଆପଣଙ୍କ ଫେସ୍ରେ ବାଇ ମିଷ୍ଟେକଲି ଅରେଞ୍ଜ କଲର୍ ଅଧିକ ଲାଗିଯାଇଛି, ଫାଷ୍ଟ ଟେକ୍ନିକ୍ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଆଜି ଏଇଟା ଶିଖେଇବି ଯେ ଆପଣ ସେଇ ଜାଗାରେ ୟେଲୋ କ୍ୟାରେକ୍ଟର ଦ୍ୱାରା ତାକୁ ବେସ୍କୁ ଆପଣ ନ୍ୟୁଟ୍ରାଲାଇଜ୍ କରିପାରିବେ, ୟା ଫିର୍ ସେଇ ଜାଗାରେ ଆପଣ କନସିଲର ବି ଆପ୍ଲାଏ କରିକି ଆପଣଙ୍କ ବେସ୍କୁ ନ୍ୟୁଟ୍ରାଲାଇଜ୍ କରିପାରିବେ ଆଉ ତାପରେ ନେକ୍ସଟ ପ୍ରଡ଼କ୍ଟ ଆପଣଙ୍କର ଯାହା ଅଛି ସେଇଟାକୁ ବି ଆପ୍ଲାଏ କରିନେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ବେସ୍ ଏକଦମ ସେ ନ୍ୟୁଟ୍ରାଲାଇଜ୍ ହେଇଗଲା ଆଉ ଆପଣଙ୍କ ଫାଉଣ୍ଡେସନ୍ ଭିତରେ ଅରେଞ୍ଜ କ୍ୟାରେକ୍ଟର ଦେଖାଯିବାର ଡର ବି ଜମାରୁ ବି ରହିବନି। ସୋ ମେକ୍ ସିଓର କି ଯଦି ଆପଣ ଅରେଞ୍ଜ କ୍ୟାରେକ୍ଟର ୟୁଜ୍ କରୁଛନ୍ତି, ତାକୁ ବହୁତ କେୟାରଫୁଲି ଆଉ ବହୁତ ଭଲସେ ୟୁଜ୍ କରିବେ। ଯେମିତିକି ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ୟେଲୋ କ୍ୟାରେକ୍ଟର ଆପ୍ଲାଏ କରିକି ମୁଁ ନ୍ୟୁଟ୍ରାଲାଇଜ୍ କରୁଛି। ଯଦି ବି ମୁଁ ୟା ଉପରେ ଫାଉଣ୍ଡେସନ୍ ଆପ୍ଲାଏ କରିଥାନ୍ତି, ତାହେଲେ ବି ମୋର ଅରେଞ୍ଜ କଲର୍ଟା ଦେଖା ଯାଇନଥାନ୍ତା, କାହିଁକିନା ମୁଁ ହାତରେ ବ୍ଲେଣ୍ଡ କରିଛି, ବହୁତ ହି କେୟାରଫୁଲି ଆଉ ବହୁତ ହି ଭଲସେ ବ୍ଲେଣ୍ଡ କରିନେଇଛି। ବଟ୍ ଷ୍ଟିଲ୍ ମୁଁ ଏଠି ବେସ୍କୁ ନ୍ୟୁଟ୍ରାଲାଇଜ୍ କରୁଛି, କାହିଁକି ଆପଣ ଜାଣିବାକୁ ପାଇବେ ଯେ ନ୍ୟୁଟ୍ରାଲାଇଜ୍ କେମିତି କରିବେ ଆପଣ ବେସ୍କୁ। କିନ୍ତୁ ନ୍ୟୁଟ୍ରାଲାଇଜ୍ ଯଦି ୟେଲୋ କ୍ୟାରେକ୍ଟରରେ କରୁଛନ୍ତି, ତାହେଲେ ବି ଏତେ ବି କ୍ୱାଣ୍ଟିଟି ନିଅନ୍ତୁନି ଯେ ଆପଣଙ୍କ ଫେସ୍ ଏକଦମ ୟେଲୋଇସ୍ ଦେଖାଯିବ। ଓରିଜିନାଲ୍ ଅଣ୍ଡରଟୋନ୍ ଯେଉଁଟା ଅଛି ଆପଣଙ୍କ ସ୍କିନ୍ର, ସେଇଟା ମେଣ୍ଟେନ୍ ହେଇ ରହିବା ଦରକାର। ସୋ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କ୍ୱାଣ୍ଟିଟି ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଏଠି ମୁଁ ୟୁଜ୍ କରୁଛି ଫରେଭର 52ର ହ୍ୟାଷ୍ଟି ଫାଉଣ୍ଡେସନ୍। ଆପଣ ଜାଣିଥିବେ ନା hasty foundation 3D, sorry, hasty makeup, 3D makeup ଏମିତିକା ତ ଏମିତି କିଛି ବି ନଥାଏ, ବାସ୍ ଆପଣଙ୍କ ଟେକ୍ନିକ୍, ଆପଣଙ୍କ ପ୍ରଡ଼କ୍ଟ ଉପରେ ହିଁ ସବୁ ଡିପେଣ୍ଡ କରିଥାଏ। ସୋ ବେସିକାଲି ଯଦି ମୁଁ କହିବାକୁ ଚାହିଁବି, ଏଇ ଲୁକ୍ଟି ଗୋଟେ ହ୍ୟାଷ୍ଟି ମେକଅପ୍ ଲୁକ୍ ଅଟେ। ସୋ ଆପଣ ବହୁତ ଭଲସେ କେୟାରଫୁଲି ଶିଖନ୍ତୁ। ସବୁତେ ମୁଁ ଫାର୍ଷ୍ଟ କ'ଣ କଲି ନା ଯେଉଁ ଫାଉଣ୍ଡେସନ୍ ଥିଲା ତାକୁ ମୁଁ ଅଲ୍ ଓଭର୍ ଦ ମୋର ଫେସ୍ରେ ସ୍ପ୍ରେଡ୍ କରିଦେଲି। ଦେନ୍ ମୁଁ ବ୍ରସ୍ ଥ୍ରୋରେ ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ବ୍ରସ୍ ଜାଗାରେ ଆପଣ ବ୍ଲେଣ୍ଡର୍ସ ବି ୟୁଜ୍ କରିପାରିବେ, କିନ୍ତୁ ବ୍ରସ୍ରେ କ'ଣ ହେଇଥାଏ, କଭରେଜ୍ ଫୁଲି ଆସିଥାଏ ଆଉ ମୁଁ ବିଲକୁଲ ଫୁଲ୍ କଭରେଜ୍ ଦେଖୁଛି, କାହିଁକିନା ଏଇଟା ଗୋଟେ ଏମିତିକା ମେକଅପ୍ ଯେଉଁଟାକୁ କି ଆପଣ ବ୍ରାଇଡ୍ସ ରିସେପସନ୍ ପାର୍ଟିରେ ବି କରିପାରିବେ ୟା ଫିର୍ ବ୍ରାଇଡ୍ସ ମେଡ୍ ସହିତ ବି କରିପାରିବେ, ଯେଉଁଟାକି ବହୁତ ହି ଫୁଲ୍ କଭରେଜ୍ ଆପଣଙ୍କୁ ଦେଇଦେବ। ତ ଆପଣ ବହୁତ ଭଲ ଭାବରେ ଲୁକ୍ଟିକୁ ଶିଖି ନିଅନ୍ତୁ ଆଉ ଟେକ୍ନିକ୍ ଗୁଡ଼ାକୁ ଖାସ୍ କରିକି ବହୁତ ଧ୍ୟାନ ଦିଅନ୍ତୁ। ଭଲ ଭାବରେ ଏଠି ବ୍ଲେଣ୍ଡିଂ ମୁଁ ଏଥିପାଇଁ କରୁଛି, କାହିଁକିନା ବ୍ଲେଣ୍ଡିଂ ଯେତେ ଭଲ ହେବ, ମେକଅପ୍ର ବେସ୍ ସେତେ ଫ୍ଲଲେସ୍ ଆସିବ, ସେତେ ସୁନ୍ଦର ଲାଗିବ ଆପଣଙ୍କ ବେସ୍। ସୋ ଯଦି ଆପଣ ଶିଖୁଛନ୍ତି ୟା ଫିର୍ ଶିଖିବାକୁ ଚାହୁଁଛନ୍ତି, ଆପଣ ବ୍ଲେଣ୍ଡିଂ ଉପରେ ଅଧିକରୁ ଅଧିକ କାମ କରନ୍ତୁ, ବ୍ଲେଣ୍ଡିଂ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଏଠାରେ ମୁଁ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି, ତାକି ଯଦି ବି କିଛି ବି ଏକ୍ସେସ୍ ରହିଗଲା, ତାହେଲେ ସେଇଟା ବି ବହୁତ ଭଲସେ ଫ୍ଲଲେସ୍ ହେଇକିନା ବେସ୍ ହେଇଯିବ। ଆଉ ନେକ୍ ପାର୍ଟକୁ ଆପଣଙ୍କୁ ଜମାରୁ ବି ଭୁଲିବାର ନାହିଁ, ବୁଝିଲେ। ଦେନ୍ ମୁଁ ଏଠି ୟୁଜ୍ କରୁଛି ଟାର୍ଟର କନସିଲର, ଯେଉଁଟାକି ଟିକେ ଲାଇଟର ସେଡ୍ ଅଛି ମୋ ସ୍କିନ୍ ଟୋନ୍ରୁ, କାହିଁକି ନା ମୋର ଫେସ୍ର ଯେଉଁ ହାଇଲାଇଟିଂ ଫିଚର୍ସ ଅଛି, ଯେଉଁ ହାଇଲାଇଟିଂ ପଏଣ୍ଟ ଅଛି, ମୁଁ ଖାଲି ସେଇ ଜାଗାରେ ହିଁ ଆପ୍ଲାଏ କରୁଛି। ଏହାଦ୍ୱାରା କ'ଣ ହେବ ନା ମୋର ଯେଉଁ ଫେସ୍ର ହାଇଲାଇଟିଂ ଅଛି ସେଇଟା ବହୁତ ଏନହାନ୍ସ ହେଇକି ଦେଖାଯିବ। ଯେଉଁ ଇଫେକ୍ଟ ଆସେ, ଯେଉଁ ମୁଁ କହିଥିଲି 3D effect, HD effect, ସେଇ ଇଫେକ୍ଟଟା ବହୁତ ସୁନ୍ଦରଲି ଦେଖାଯିବ। ସୋ ଏଠି ବହୁତ ଭଲ ଭାବରେ ଆପ୍ଲାଏ କରିବା ପରେ ୟାକୁ ମଧ୍ୟ ଆମେ ବ୍ଲେଣ୍ଡିଂ କରିବା। ଆଉ ଏ ବ୍ଲେଣ୍ଡିଂ ବି ଆମର ଫ୍ଲଲେସ୍ ହିଁ ହେବା ଦରକାର, ନହେଲେ ବହୁତ ହି ଅଡ୍ ଇଭେନ୍ ହେଇଯିବ ଆଉ ମେକଅପ୍ ବହୁତ ହି ବେକାର ଆଉ ଖରାପ ଲାଗିବ। ସୋ ଯେମିତିକି ମୁଁ କହିଲି, ଆପଣ ସବୁବେଳେ ବ୍ଲେଣ୍ଡିଂରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂରେ I M sure କି ମତଲବ ମୁଁ କହିପାରେ ଯେ ଗୋଟେ ଥରେ କେବେ ବି ପରଫେକ୍ଟ ହେଇପାରିବନି, କାହିଁକିନା ମୁଁ ଆଜି ଯଦି ବି ଆପଣମାନେ ବହୁତ ଥର ମୋତେ କୋଶ୍ଚିନ୍ ପଚାରନ୍ତି କିଛି ଜଣ ଯେ ମେକଅପ୍ ବେସ୍ ଏତେ ଫ୍ଲଲେସ୍ କେମିତି ହେଲା, ଦେନ୍ ରିଏଲି ମୁଁ ବହୁତ ଟାଇମ୍ ଇନଭେଷ୍ଟ କରିଛି ପ୍ରାକ୍ଟିସ୍ରେ, ଦେନ୍ ଶିଖିବାରେ, ଆଣ୍ଡ ଷ୍ଟିଲ୍ ମୁଁ କହୁଛି, ଷ୍ଟିଲ୍ ମୁଁ ଶିଖୁଛି। ମୋତେ ଯେବେ ବି କିଛି ନୂଆ ଜିନିଷ ଶିଖିବାକୁ ମିଳେ, ମୁଁ ସବୁବେଳେ ଟ୍ରାଏ କରିଥାଏ ଯେ ମୋ ସିନିୟରଙ୍କଠୁ ମୁଁ କିଛି ନୂଆ ଜିନିଷ ଶିଖିବି, ଆଉ ଯାହା ମୁଁ ଶିଖେ, ଯେଉଁଟାକି ମୁଁ ଭଲ ଭାବେ ଏକ୍ସପିରିଏନ୍ସ କରିଥାଏ, ସେଇଟା ହିଁ ମୁଁ ଆପଣଙ୍କୁ ଶିଖାଏ। ଆଉ ଏଇଟା ହିଁ ମୋ ଚ୍ୟାନେଲ୍ର ଗୋଟେ ମାତ୍ର ଉଦ୍ଦେଶ୍ୟ, କାହିଁକିନା ମୁଁ ବହୁତ ସର୍ଚ୍ଚ କରିବା ପରେ ଜାଣିବାକୁ ପାଇଲି ଯେ ଓଡ଼ିଆରେ ଏମିତି ବହୁତ ସାରା ଅଛନ୍ତି ଯେଉଁମାନେ କି ଶିଖିବାକୁ ଟ୍ରାଏ କରୁଛନ୍ତି କିନ୍ତୁ ଶିଖିପାରୁନାହାନ୍ତି, ହୁଏତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ହୁଏତ କାହାର ଘରେ ଏଲାଉ କରନ୍ତିନି। ବଟ୍ ଆପଣ ଟେନସନ୍ ନିଅନ୍ତୁନି, କାହିଁକିନା ମୁଁ ଅଛି ଆପଣଙ୍କୁ ୱିଦାଉଟ୍ ଏନି କଷ୍ଟରେ ମୁଁ ବହୁତ ସୁନ୍ଦରଲି, ବହୁତ ଭଲ ଭାବରେ ସବୁ ଜିନିଷ ଶିଖେଇଦେବି। ଏବେ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ମୁଁ ଏଠି ଆପ୍ଲାଏ କରୁଛି ଲୁଜ୍ ପାଉଡ଼ର, ଯେଉଁଟାକି ବହୁତ ହାଲକା ହାଲକା ପ୍ରଡ଼କ୍ଟ ନେଇକି ମୋ ଫେସ୍କୁ ବ୍ୟାକିଂ କରିଦେଉଛି। ଦେନ୍ ମୁଁ ଏଠି ୟୁଜ୍ କରୁଛି ବେନିଫିଟ୍ର ବ୍ରୋଞ୍ଜର, ଯେଉଁଟାକି ବହୁତ ହି ଖୁବସୁରତ ଇଫେକ୍ଟ ଦେଇଥାଏ ଫେସ୍, ଯେଉଁଟାକି ମୋର ଭାରି ପସନ୍ଦ, ଯାହାର ପିଗମେଣ୍ଟ ବହୁତ ସୁନ୍ଦର ଅଛି। ସୋ ଯେଉଁଠି ବି ମୋ ଫେସ୍ରେ କଣ୍ଟୁରିଂ ଦରକାର ଅଛି, ଯେମିତିକି ମୋର ଜ ଲାଇନ୍ ଏରିଆ ହେଲା, ଫିର୍ ଚିକ୍ ବୋନ୍ ଏରିଆ ହେଲା, ଫିର୍ ମୋର ଫରେହେଡ୍ ଏରିଆ, ସେମ୍ ସେଇ ଜାଗାରେ ହିଁ ମୁଁ କଣ୍ଟୁରକୁ ଆପ୍ଲାଏ କରି ତାକୁ ମଧ୍ୟ ଏମିତି ଆପ୍ଲାଏ କରିବା ଦରକାର ଯେମିତିକି ସେଇଟା ଆପଣଙ୍କ ଫେସ୍ରେ ବ୍ଲେଣ୍ଡ ହେଇଛି। ବହୁତ ଥର ମୁଁ ମାର୍କ କରିଛି, ବହୁତ ଥର ମୁଁ ଦେଖିଛି, ବହୁତ ଥର ଏମିତି କରନ୍ତି ନା, କ୍ୟାରେକ୍ଟର ଆପ୍ଲାଏ କରିଦିଅନ୍ତି ଆଉ ତାକୁ ବ୍ଲେଣ୍ଡିଂ ନ କରି ଏମିତି ଛାଡ଼ି ଦିଅନ୍ତି, କିନ୍ତୁ ସେଇଟା ବହୁତ ହି ମତଲବ ବହୁତ ହି ଆର୍ଟିଫିସିଆଲ ଲୁକ୍ ଦେଇଥାଏ। ଆପଣଙ୍କୁ ବ୍ଲେଣ୍ଡିଂ ଏମିତି କରିବାର ଅଛି, ଏମିତି ୱେରେ ପ୍ରଡ଼କ୍ଟକୁ ଆପ୍ଲାଏ କରିବାର ଅଛି ଯେ ଏମିତି ଲାଗିବ ଯେମିତି this is the natural thing, this is the natural base, ଠିକ୍ ହେ। ସୋ ପୁଣି ଯେଉଁ ଏକ୍ସେସ୍ ଯେଉଁ ଆମେ ଲଗେଇଥିଲେ ପାଉଡ଼ର, ତାକୁ ମୁଁ ଫାର୍ଷ୍ଟରେ ଡଷ୍ଟ କରିଦେଉଛି। କିନ୍ତୁ ମୋର ମୋ ନିଜ ଉପରେ ଟ୍ରଷ୍ଟ ଅଛି ଯେ ମୁଁ ଯେଉଁ ବି ମେକଅପ୍ ଏବେ କରିବି ଆଇରେ, ସେଇ ମେକଅପ୍ର କିଛି ଡଷ୍ଟ ମେ ବି ପଡ଼ିବନି। କିନ୍ତୁ ଯଦି ଆପଣ ବିଗିନର୍ ଅଛନ୍ତି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିକି ଆପଣ ଫାର୍ଷ୍ଟରେ ଆଇର ବେସ୍ ବନେଇ ଦିଅନ୍ତୁ, ଆଇର ମେକଅପ୍ କରିଦିଅନ୍ତୁ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି, ଯେଉଁଟାକି ମୋ ହିନ୍ଦୀ ଚ୍ୟାନେଲ୍ର ସବୁ ଜିନିଷ ଅପଡ଼େଟ୍ କରିଥାଏ, ଆପଣ ସେଠି ବି ଫଲୋ କରିପାରିବେ। ଅଦରୱାଇଜ୍ ଓଡ଼ିଆ ଚ୍ୟାନେଲ୍ ପାଇଁ ମୋର ଅଲଗା ଇନଷ୍ଟାଗ୍ରାମ ଅଛି, ଯେଉଁଠି ଆପଣ ମୋତେ କନେକ୍ଟ କରିପାରିବେ, ଯେଉଁଟାକି ମୁଁ ନୂଆରେ ଖୋଲିଛି, ତାହାର ଲିଙ୍କ୍ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିପାରିବ। ସୋ ଯେଉଁ ଟେକ୍ନିକ୍ ବିଷୟରେ ମୁଁ ଆପଣଙ୍କୁ କହୁଥିଲି ଯେ ବହୁତ ଜଣ ହିଁ ଭୁଲ କରିଥାନ୍ତି, ସେଇ ଟେକ୍ନିକ୍ଟି ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କୁ ଏଇ ଜାଗାରେ ସେଇ ଟେକ୍ନିକ୍ଟି ଶିଖିବାକୁ ମିଳିବ। ମୁଁ ଏଠି ଆଇବ୍ରୋସ୍ ଫିଲିଂ କରୁଛି। ହଁ, ଟେକ୍ନିକ୍ଟି ଆଇବ୍ରୋସ୍ ଉପରେ ହିଁ ଅଛି। ଲୋରିଆଲ୍ ପ୍ୟାରିସ୍ର ପ୍ୟାଲେଟ୍ ନେଇକି ମୁଁ ଏଠି ଆଇବ୍ରୋ ଫିଲିଂ କରୁଛି। ତ ବହୁତ ଥର ଏମିତି ହୋଇଥାଏ, ଯେତେବେଳେ ଆମେ ଆଇବ୍ରୋ ଫିଲିଂ କରୁ, ଚାହେ ଆମର ଅନକନସିୟସନେସ୍ରେ ହଉ ୟା ଫିର୍ ଭୁଲ ବଶତଃ ହଉ ୟା ଫିର୍ କୌଣସି ରିଜନ୍ରୁ ପ୍ରଡ଼କ୍ଟ ଟିକେ ଅଧିକ ଲାଗିଯାଇଥାଏ। ସ୍ପେଶିଆଲି ଆମକୁ ଦରକାର ଥାଏ ଫ୍ରଣ୍ଟ ସାଇଡ଼୍ରେ ଟିକେ ଲାଇଟ୍, ତାକି ଆମର ଯେଉଁ ଆଇବ୍ରୋସ୍ ଅଛି ସେଇଟା ବହୁତ ହି ନ୍ୟାଚୁରାଲ୍ ଆଉ ବହୁତ ହି ସୁନ୍ଦର ଲାଗିବ। ତ ସପୋଜ୍ ଇନ୍ କେସ୍ ଆପଣଙ୍କର ପ୍ରଡ଼କ୍ଟ ଅଧିକ ଲାଗିଗଲା, ଦେଖନ୍ତୁ ଏଇ କେସ୍ରେ ମୁଁ ଫ୍ରଣ୍ଟଟା ହାଲକା ସା ଟିକେ ଡାର୍କ କରୁଛି, ତାକି ଆପଣଙ୍କୁ ମୁଁ ଲାଇଭ୍ ଦେଖେଇ ପାରିବି ଯେ ଏମିତି ବି ହେଇପାରିବ ଯଦି ଆପଣଙ୍କ ଦ୍ୱାରା ଭୁଲସେ ଲାଗିଯାଏ। ସୋ ଲେଟ୍ ମି ଫାର୍ଷ୍ଟ କି ଡାର୍କ କରିବାକୁ ଦିଅନ୍ତୁ, ସେଠାରେ ମୋର ଡାର୍କ ହେଇଯାଇଛି। ତ ନେକ୍ସଟ ମୁଁ ଏଠି କ'ଣ କରିବି ନା, ଆପଣଙ୍କ ପାଖରେ ଯେଉଁ ବି ଲୁଜ୍ ପାଉଡ଼ର ଅଛି, ଯେଉଁ ବି ବ୍ରାଣ୍ଡର, ମୁଁ କହିବାକୁ ଚାହିଁବି ଏଠି ଯେଉଁ ଲୁଜ୍ ପାଉଡ଼ରଟି ମୁଁ ୟୁଜ୍ କରୁଛି ସେଇଟା ହେଉଛି ହୁଡା ବିୟୁଟିର। ଅଦରୱାଇଜ୍ ମାର୍କେଟରେ ବହୁତ ଟାଇପ୍ର ଲୁଜ୍ ପାଉଡ଼ର ଆଭେଲେବୁଲ୍ ଅଛି, ଆଫୋର୍ଡେବଲ୍ ଟୁ ଲକ୍ଜରୀ ବ୍ରାଣ୍ଡ ପର୍ଯ୍ୟନ୍ତ। ଆପଣ ନେଇ ବାସ୍ ଫ୍ରଣ୍ଟ ସାଇଡ଼୍ରେ ଏମିତି ହାଲକା ସା ଆପ୍ଲାଏ କରିଦେବେ, ହାଲକା ସା ମତଲବ ଓନ୍ଲି ଫ୍ରଣ୍ଟ ସାଇଡ଼୍ରେ, ପୁରାରେ ନୁହଁ। ଆଉ ତାପରେ ତାକୁ ଛାଡ଼ି ଦିଅନ୍ତୁ କିଛି ଟାଇମ୍ ପାଇଁ, ପୁରା ମେକଅପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉ, ଟିକେ ଟାଇମ୍ ଦେଇଦିଅନ୍ତୁ, ତାପରେ ଆପଣ ସେଟାକୁ ଡଷ୍ଟ ଆଉଟ୍ କରିଦେବେ, ସଫା କରିଦେବେ। ଦେନ୍ ଦେଖିବେ ଆପଣଙ୍କର ଆଇବ୍ରୋ ପୁରା ନ୍ୟାଚୁରାଲ୍ ଲାଗିବ। ଠିକ୍, ଏଇଟା ହେଉଛି ମୋର ସେ ପର୍ସନାଲ୍ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ବାଲା ଟେକ୍ନିକ୍, ଯେଉଁଟାକି ଆପଣ ଫଲୋ କରି ମୋତେ ନିଶ୍ଚୟ ଜଣାଇବେ କି ଆପଣଙ୍କ କେସ୍ରେ କେମିତି କାମ ଦେଲା। ଦେନ୍ ମୁଁ ଏଠି ବନାଉଛି ଆଇର base with the help of a concealer। ଠିକ୍ ଅଛି, କନସିଲର୍ରେ ବେସ୍ ବନେଇବା କାହିଁକି ଜରୁରୀ? କାହିଁକିନା ଆପଣ କେତେ ବି ବ୍ରାଣ୍ଡେଡ଼ ପ୍ୟାଲେଟ୍ ନେଇ ନିଅନ୍ତୁ, ଯଦି ଆଇର ବେସ୍ ଠିକ୍ ନାହିଁ, କେଉଁ ବି କଲର୍ କାମ ଦେବନି। ସୋ ଏଠି ଯେଉଁ ଆପଣ କଲର୍ ଦେଖୁଛନ୍ତି ଲାଇଟ୍ କଲର୍, ଯେଉଁଟାକି ଟଫି ଲେଖା ହେଇଥିଲା, ସେଇ କଲର୍ଟାକୁ ନେଇ ମୁଁ ଫାର୍ଷ୍ଟରେ ଟ୍ରାନଜିସନ୍ ସେଡ଼୍ରେ ଆପ୍ଲାଏ କରିଦେଉଛି। ମନେ ରଖନ୍ତୁ, ଟ୍ରାନଜିସନ୍ କଲର୍ ହମେଶା ଆପଣଙ୍କର ଲାଇଟ୍ ସେଡ଼୍ ହିଁ ହେବା ଦରକାର। ଡାର୍କ କଲର୍କୁ ଆଜି ଟ୍ରାନଜିସନ୍ ସେଡ଼୍ କେବେ ବି ୟୁଜ୍ କରାଯାଇପାରିବ ନାହିଁ। କରାଯାଇପାରିବ, that is a different technique, but ହମେଶା transition colour ଯେଉଁ ଥାଏ ସେଇଟା ଲାଇଟ୍ ସେଡ଼୍ ହିଁ ହେଇଥାଏ। ସୋ ଟ୍ରାନଜିସନ୍ ସେଡ଼୍କୁ ମୁଁ ଏଠି ଭଲ ଭାବେ ଆପ୍ଲାଏ କରୁଛି। ଦେନ୍ ନେକ୍ସଟ ସେପଟ ଆଖିରେ ବି ମୁଁ ବହୁତ ସୁନ୍ଦରଲି ସେମ୍ ଟ୍ରାନଜିସନ୍ ସେଡ଼୍କୁ ବ୍ଲେଣ୍ଡ କରି କରି, କଲର୍ ବିଲ୍ଡ କରି କରି ଆପ୍ଲାଏ କରିନେବି। ଏଠି ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଏଠି ମୁଁ ସେଇ ଟେକ୍ନିକ୍ଟି କହିବି ଯେଉଁଟାକି ଆପଣ ଛୋଟ ଆଖିରେ କେମିତି ମେକଅପ୍ କରିପାରିବେ। ମୋ ଆଖି ନର୍ମାଲ୍ ଅଛି, ଛୋଟ ନୁହଁ, ବଟ୍ ଷ୍ଟିଲ୍ ଆପଣ ମୋ ଟେକ୍ନିକ୍ ଉପରେ ଧ୍ୟାନ ଦିଅନ୍ତୁ, ମୁଁ କେମିତି ମୋର ହ୍ୟାଣ୍ଡ ମୁଭମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ତାକି ଯଦି ଆପଣଙ୍କ ଛୋଟ ଅଛି ୟା ଫିର୍ ଆପଣଙ୍କ କିଛି ଏମିତି କ୍ଲାଏଣ୍ଟ ଅଛି ଯେଉଁମାନଙ୍କର ଛୋଟ ଆଖି ଅଛି, ସେମାନଙ୍କୁ ଆପଣ ବହୁତ ଭଲ ଭାବରେ ଏଇ ସେମ୍ ମେକଅପ୍ଟି କରିକି ଦେଖେଇ ପାରିବେ। ସୋ ଏବେ ଦେଖନ୍ତୁ ମୁଁ କ'ଣ କରିବି ନା, ଗୋଟେ ମୋ କ୍ରିଜ୍ ଲାଇନ୍ରେ ବ୍ଲାକ୍ କଲର୍କୁ ନେଇକି ବହୁତ ହି କମ୍ ପ୍ରଡ଼କ୍ଟ ନେଇକି ମୋର ଯେଉଁ କ୍ରିଜ୍ ଲାଇନ୍ ଅଛି, ନ୍ୟାଚୁରାଲ୍ କ୍ରିଜ୍ ଲାଇନ୍, ତାକୁ ଫଲୋ କରିକି ପ୍ରଡ଼କ୍ଟକୁ ଆପ୍ଲାଏ କରୁଛି। ଏଇ କେସ୍ରେ ଆପଣଙ୍କୁ କ'ଣ କରିବେ ନା, ଯେଉଁମାନଙ୍କର ଛୋଟ ଆଖି ଥାଏ, ୟା ତ ସେମାନଙ୍କର କ୍ରିଜ୍ ଲାଇନ୍ ଦେଖାଯାଏନି, ୟା ଫିର୍ ସେମାନଙ୍କ କ୍ରିଜ୍ ଲାଇନ୍ ନଥାଏ, ସେଇ ଜାଗାରେ ଆପଣଙ୍କୁ ମନରେ ଗୋଟେ ଇଲ୍ୟୁଜନ୍ ବନେଇବାର ଅଛି, ଗୋଟେ ଫେକ୍ କ୍ରିଜ୍ ଲାଇନ୍ କ୍ରିଏଟ୍ କରିବାର ଅଛି ଯେ ହଁ, ଏଇଟା କ୍ରିଜ୍ ଲାଇନ୍, ଆଉ ସେଇ କ୍ରିଜ୍ ଲାଇନ୍ ଅନୁସାରେ ଆପଣ ସେଠି ପ୍ରଡ଼କ୍ଟକୁ ଆପ୍ଲାଏ କରିଦେବେ, ତାକି କ'ଣ ହେବ ନା ଗୋଟେ ଫେକ୍ କ୍ରିଜ୍ ଲାଇନ୍ କ୍ରିଏଟ୍ ହେଇଯିବ, ଯେଉଁଠିକି ଆପଣ ତାକୁ ନେଇକି ବାକି ମେକଅପ୍ ଆପଣ କରିପାରିବେ। ସେମ୍ ନେକ୍ସଟ ଆଇରେ ବି ସେମ୍ ହିଁ ଆମେ କରିବା। ସୋ ଯଦି ଛୋଟ ଆଇସ୍ ଅଛି, ଆପଣ ଦୁଇଟା ଯାକ ଆଇର ଲେଭେଲକୁ ସେମ୍ ରଖିକି ଫେକ୍ ଇଲ୍ୟୁଜନ୍ ବନେଇକି ଆପଣ କ୍ରିଜ୍ ଲାଇନ୍ କ୍ରିଏଟ୍ କରିଦେବେ। ଆଉ ମନେ ରଖନ୍ତୁ, ଭଲସେ ବ୍ଲେଣ୍ଡ ବି କରିବେ। ତାପରେ ଆମେ କରିବା କଟ୍ କ୍ରିଜ୍। ଏଇଟା ହେଉଛି ଗୋଟେ halo eye makeup। Halo eye ମେକଅପ୍ରେ ସବୁବେଳେ ତାର ଟେକ୍ନିକ୍ ଏମିତି ହିଁ ଥାଏ କି ଆପଣଙ୍କୁ ମଝି ପାର୍ଟଟି କାଟିବାକୁ ପଡ଼େ। ସୋ କନସିଲର୍ ଥ୍ରୋରେ ମୁଁ ଏଠି ମଝି ପାର୍ଟଟାକୁ କଟ୍ କରିଦେବି, ଯେଉଁଠିକି ଆମେ ଆମର ଅଲଗା କଲର୍ ଆପ୍ଲାଏ କରିବା। ସେମ୍ ଜିନିଷ ଆମେ ନେକ୍ସଟ I ପାଇଁ ବି ଆପ୍ଲାଏ କରିବା। ସେଠି ବି ଆମେ ମଝି ପାର୍ଟଟାକୁ ବହୁତ ଭଲସେ କଟ୍ କରିଦେବା with help of the concealer। ଆପଣ ଯେଉଁ ଫେକ୍ ଇଲ୍ୟୁଜନ୍ ନେଇ କ୍ରିଜ୍ ଲାଇନ୍ ବନେଇଥିବେ, ଆପଣ ସେଇ ଇଲ୍ୟୁଜନ୍ ଲାଇନ୍ସକୁ ଫଲୋ କରିକି, ମାନେ ଯେଉଁ କନସିଲର୍ଟାକୁ କଟ୍ କରିବେ, ସେଇ ଲାଇନ୍କୁ ଫଲୋ କରିକି ଆପଣ କନସିଲର୍କୁ କଟ୍ କରିବେ। ଏମିତି ନୁହଁ ଯେ ଆପଣ ବହୁତ ହି କମ୍ ପାର୍ଟରେ କରିବେ, ସେମିତିରେ ମେକଅପ୍ ଏତେ ଆଖି ମେକଅପ୍ଟି ବହୁତ ସୁନ୍ଦର ଲାଗିବନି। ଆଉ ତାପରେ କନସିଲର୍ ଆପ୍ଲାଏ କରିବା ପରେ ଦୁଇ ସାଇଡ଼୍କୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ, ନହେଲେ ଲାଇନ୍ସ ବି ଆପଣଙ୍କୁ ଦେଖାଯିବାର ଚାନ୍ସେସ୍ ଅଛି। ସୋ ଦେନ୍ ମୁଁ ଏଠି ଆପ୍ଲାଏ କରିଦେବି ବ୍ଲୁ କଲର୍, କାହିଁକି ନା ମୋ ଆଉଟଫିଟ୍ରେ ବ୍ଲୁ କଲର୍ ଅଛି ଯେହେତୁ, ସେଥିପାଇଁ ମୁଁ ଏଠାରେ ବ୍ଲୁ କଲର୍ ଆପ୍ଲାଏ କରୁଛି। ଆପଣ କଲର୍ ଆପଣଙ୍କ ଆଉଟଫିଟ୍ ଆକର୍ଡ଼ିଂ ଚୁଜ୍ କରିପାରିବେ, ଆପଣଙ୍କ ପସନ୍ଦ ଆକର୍ଡ଼ିଂ ଚୁଜ୍ କରିପାରିବେ। ମୁଁ ଆଜି ଆପଣଙ୍କୁ ଇଲେକ୍ଟ୍ରିକ୍ ବ୍ଲୁ I makeup କରି ଦେଖାଇବି। କଲର୍ ରିପ୍ଲେସମେଣ୍ଟ ଆପଣଙ୍କ ଉପରେ ଅଛି, ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ସୋ ଯେତିକି ଏରିଆରେ ମୁଁ କଟ୍ କରିଥିଲି, ଓନ୍ଲି ସେତିକି ଏରିଆରେ ମୁଁ ବ୍ଲୁ କଲର୍ ଆପ୍ଲାଏ କରିଛି। ମନେ ରଖନ୍ତୁ, ଏଇଟା ସିମର କଲର୍ ବିଲକୁଲ ବି ନାହିଁ। ଆପଣଙ୍କୁ ଗୋଟେ ଷ୍ଟ୍ରୋକ୍ରେ ସିମର ଫିର୍ ଗ୍ଲିଟର ସେଡ୍ ଆପ୍ଲାଏ କରିବାର ଜମାରୁ ବି ନାହିଁ। ଫାର୍ଷ୍ଟରେ ଆପଣ ସେମ୍ କଲର୍ର ଗୋଟେ ମ୍ୟାଟ୍ ସେଡ଼୍କୁ ନେଇ ଆପ୍ଲାଏ କରିବେ, ନହେଲେ ଯେଉଁ ଆପଣଙ୍କ ଗ୍ଲିଟର ଅଛି ସେ ଭଲସେ ଲାଗିବନି। ନେକ୍ସଟ ୟା ଉପରେ ମୁଁ ଆପ୍ଲାଏ କରିଛି ପ୍ରେସ୍ଡ ଗ୍ଲିଟର ସେମ୍ ବ୍ଲୁ କଲର୍ର, ଆଉ ତା ଉପରେ ମୁଁ ଆପ୍ଲାଏ କରିଛି ହ୍ୱାଇଟ୍ କଲର୍ର ପ୍ରେସ୍ଡ ଗ୍ଲିଟର। ଆଉ ଲୋୟର ଲାସ୍ ଲାଇନ୍ରେ ହ୍ୱାଇଟ୍ କଲର୍ ଲାଇନର୍ ବହୁତ ହି କମ୍ କ୍ୱାଣ୍ଟିଟିରେ ଲଗେଇଛି, କାହିଁକିନା ମୋ ଆଖି ଅଲରେଡ଼ି ନର୍ମାଲ୍ ଅଛି। ମୁଁ ଅଧିକ ଯଦି ହ୍ୱାଇଟ୍ ଲଗେଇଦେବି, ତାହେଲେ ଆଖି ମୋର ବହୁତ ହି ବଡ଼ ଦେଖାଯିବ। କିନ୍ତୁ ଯେହେତୁ ଆପଣ ଛୋଟ ଆଖିରେ କାମ କରୁଛନ୍ତି, ତ ଆପଣ ହ୍ୱାଇଟ୍ କଲର୍ର ଲାଇନର୍ ଯେଉଁ ଅଛି ସେଇଟା ଲୋୟର ଲାସ୍ ଲାଇନ୍ରେ ଲଗେଇଦେବେ। ଦେନ୍ ଲାଇନର୍ ବହୁତ ହି ବେସିକ୍ ରହିବ, ବହୁତ ହି ସିମ୍ପଲ୍ ରହିବ। ଯଦି ଆପଣଙ୍କ ପର୍ସନାଲ୍ ରିକ୍ୱାରମେଣ୍ଟ ଅଛି, ଆପଣ ୱିଙ୍ଗ ଆଇଲାଇନର୍ ବନେଇ ପାରିବେ, କିନ୍ତୁ ମୁଁ ପର୍ସନାଲି ଆପଣଙ୍କୁ ରେକମେଣ୍ଡ କରିବି କି ଏ ଟାଇପ୍ର I makeup, ଯେଉଁଟାକି ହ୍ୟାଲୋ I makeup ଆମେ କହୁ, ସେଇ ମେକଅପ୍ରେ ୱିଙ୍ଗସ୍ ଭଲ ଲାଗିନଥାଏ। ସୋ ଲୋୟର ଲାସ୍ ଲାଇନ୍ରେ ବି ସେମ୍ ଲାଇନର୍କୁ ହିଁ ମୁଁ ଆପ୍ଲାଏ କରିଦେବି, କିନ୍ତୁ ଲାଇନର୍କୁ ତାପରେ ଆମେ ବ୍ଲେଣ୍ଡ ବି କରିବା, କାହିଁକିନା ଲାଇନର୍କୁ ଭଲ ଭାବେ ଆପ୍ଲାଏ ନ କଲେ, ତାକୁ ବ୍ଲେଣ୍ଡ ନ କଲେ ଦୁଇଟା ଯାକ ଅନଇଭେନ୍ ଲାଗିବ ଆଉ ଏତେ ବି ଆଟ୍ରାକ୍ଟିଭ୍ ଲାଗିବନି ଆଖିଟି। ସୋ ମନେ ରଖନ୍ତୁ, ଯେତେବେଳେ ଆପଣ lower lash line, upper line ଦୁଇଟା ଯାକରେ ଲାଇନର୍ ଆପ୍ଲାଏ କରୁଛନ୍ତି, ତାକୁ ବହୁତ ଭଲ ଭାବେ ବ୍ଲେଣ୍ଡ କରନ୍ତୁ। ଦେନ୍ ମୁଁ ଏଠି ଆପ୍ଲାଏ କରୁଛି ଲିପଷ୍ଟିକ୍। I no କି ବ୍ଲୁର କଣ୍ଟ୍ରାଷ୍ଟ ପିଙ୍କ କଲର୍ ଲିପଷ୍ଟିକ୍ ବହୁତ ଭଲ ଲାଗିଥାଏ। ଯଦି ଆପଣ ସେଇ ଇଏରେ ଯିବାକୁ ଚାହୁଁଛନ୍ତି, ଡେଫିନେଟଲି ଭଲ ଲାଗିବ, ବଟ୍ ଆମେ ତ ଟ୍ରେଣ୍ଡସକୁ ଫଲୋ କରିବା and according to the trend peachy colour, nude colour ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ସୋ ମୁଁ ନ୍ୟୁଡ୍ କଲର୍ ଲିପଷ୍ଟିକ୍ ଦେବି। ସୋ ଏଠାରେ ଫାର୍ଷ୍ଟରେ ମୁଁ ଆଉଟଲାଇନ୍ ବନେଇଦେଲି ଗୋଟେ ନ୍ୟୁଡ୍ କଲର୍ର ପେନସିଲ୍ ସାଙ୍ଗରେ। ଦେନ୍ ମୋ ଲିପଷ୍ଟିକ୍ ଯଦି ଆପଣ ବଡ଼ ଦେଖେଇବାକୁ ଚାହୁଁଛନ୍ତି, ବଡ଼ ଦେଖେଇ ପାରିବେ, କିନ୍ତୁ ମୁଁ ମୋର ନ୍ୟାଚୁରାଲ୍ ଲାଇନ୍କୁ ଫଲୋ କରିକି ନ୍ୟାଚୁରାଲ୍ ହିଁ ରଖିବି। ଦେନ୍ ଏଠାରେ ମୁଁ ୟୁଜ୍ କରିଛି ଡିଲାନ୍ସିର ଲିପ୍ ପ୍ୟାଲେଟ୍, ଯାହାକୁ କି ମିକ୍ସ ମ୍ୟାଚ୍ କରିକି ମୁଁ ସେଟ୍ ବନେଇଛି ଆଉ ସେ ସେଟ୍କୁ ମୁଁ ଲିପ୍ରେ ଆପ୍ଲାଏ କରିଦେଇଛି। ଆଉ ୟା ପରେ ଲିପ୍ର ଲୁକ୍ ଫାଇନାଲି କିଛି ମାନେ ଗ୍ଲସି ବାଲା ଇଫେକ୍ଟ ଆପଣ ଦେଖିବାକୁ ପାଇବେ। ସେଠି ମୁଁ ଟିକେ ଲିପ୍ ଗ୍ଲସ୍ ବି ଆପ୍ଲାଏ କରିଛି, କାହିଁକିନା ଲିପ୍ ଗ୍ଲସ୍ ପୁଣି ଥରେ ଟ୍ରେଣ୍ଡକୁ ରିଟର୍ନ ହେଇଯାଇଛି। ସୋ ଟ୍ରେଣ୍ଡସକୁ ତ ଆମେ ଫଲୋ କରିବାକୁ ପଡ଼ିବ ହିଁ। ସୋ ସେଥିପାଇଁ ବୋଲି ମୁଁ ଲିପଷ୍ଟିକ୍ ଆପ୍ଲାଏ କରିବା ପରେ ତା ଉପରେ ହାଲକା ସା ଟ୍ରାନ୍ସପାରେଣ୍ଟ ବାଲା ଗ୍ଲସ୍ ବି ଆପ୍ଲାଏ କରିଦେଇଛି। ଗ୍ଲସ୍ I think miss କ୍ଲାରିର ମୁଁ ଆପ୍ଲାଏ କରିଛି। ଆଉ ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍। I Hope କି ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ I just Hope କି ଆପଣଙ୍କୁ ମୋ ଭିଡ଼ିଓରୁ ଏମିତି ବହୁତ କିଛି ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଆଣ୍ଡ ବହୁତ କିଛି ଜିନିଷ ଶିଖିବାକୁ ମିଳିଥିବ। ସୋ ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ମୋ ଭିଡ଼ିଓଟି ୟା ଫିର୍ ମୋର ବେସ୍ ୟା ଫିର୍ ମେକଅପ୍ ଭଲ ଲାଗିଲା, ଦେନ୍ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଏମିତି ଆହୁରି କିଛି ଜିନିଷ ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। वैसे ତ ମୋ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ରେଗୁଲାର ବେସିସ୍ରେ ମିଳିବ, ଏକ୍ସେପ୍ଟ ସଣ୍ଡେ। ସଣ୍ଡେ ଦିନ ଛଡ଼ା ବାକି ସବୁଦିନ ଆପଣଙ୍କୁ ମୋ ଚ୍ୟାନେଲରେ ମେକଅପ୍ या फिर ପ୍ରଡ଼କ୍ଟ ରିଭ୍ୟୁ या फिर ବ୍ୟୁଟି, ଲାଇଫଷ୍ଟାଇଲ୍, ଫ୍ୟାସନ୍ ଉପରେ ହିଁ ଭିଡ଼ିଓ ଦେଖିବାକୁ ମିଳିବ। ଆଣ୍ଡ ମୋର ପ୍ରାୟୋରିଟିସ୍ ରହିବ ଆପଣମାନଙ୍କୁ ବହୁତ ଇଜିଲି ମେକଅପ୍ ଶିଖେଇବା। ସୋ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରିଦିଅନ୍ତୁ, ତାକି ମୁଁ ମଧ୍ୟ ବହୁତ ହି ଜ୍ୟାଦା ମୋଟିଭେଟ୍ ହେବି ଆଉ ଆପଣଙ୍କ ପାଖରେ ବହୁତ ଜିନିଷ ପହଞ୍ଚେଇ ପାରିବି। ସୋ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଦେଖାହେବ, ପୁଣି କିଛି ନୂଆ ମେକଅପ୍ ସାଙ୍ଗରେ, ପୁଣି କିଛି ନୂଆ ଟ୍ରିକ୍ ସାଙ୍ଗରେ, ପୁଣି କିଛି ନୂଆ ଟେକ୍ନିକ୍ ସାଙ୍ଗରେ। ବଟ୍ ନେକ୍ସଟ ଡେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ହି ଖୁସିରେ ରହିବାର ଅଛି, ବହୁତ ହି ଭଲରେ ରହିବାର ଅଛି। So stay tuned, stay healthy and as always, Jay Jagannath.